ଲିଙ୍ଗିପୁର ନଦୀ ପଠାରୁ ମିଳିଲା ଏହି ଧଳା ବ୍ୟାଗ୍, ଯେଉଁ ଧଳା ବ୍ୟାଗ୍କୁ ଅପରାଧୀମାନେ ସାଙ୍ଗରେ ଧରି ଆସିଥିଲେ ଆଉ ରସୁଲଗଡ଼ ବ୍ରିଜ୍ ଉପରେ ସହଦେବକୁ ହାଣିଥିଲେ। କିନ୍ତୁ ବାଇକ୍ରେ ବସି ଗଲାବେଳେ ଯେଉଁ ଧଳା ବ୍ୟାଗ୍କୁ ସେମାନେ ହାତରେ ଧରି ଯାଇଥିଲେ, ସେହି ଧଳା ବ୍ୟାଗ୍କୁ ଲିଙ୍ଗିପୁର ନଦୀ ପଠାରେ ଫୋପାଡ଼ି ଦେଇ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ, ଯାହାକୁ ଆଜି ପୋଲିସ ଧରି ପକାଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ସହଦେବକୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଯେଉଁ ହତ୍ୟା କରାଯାଇଥିଲା, ସେହି ହତ୍ୟାକାଣ୍ଡର ଆଜି ସିନ୍ ରିକ୍ରିଏସନ୍ ଚାଲିଛି। ଯେତେବେଳେ କାଲି ସନ୍ଧ୍ୟାରେ ତିନି ଅପରାଧୀ, ଜଣେ ମହିଳା ଲିପିକା ସହିତ ଆହୁରି ତିନି ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିଲା, ସେଥିପାଇଁ ଆଜି ସକାଳୁ ସକାଳୁ ସେହି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଥିଲା, ଯାହାଫଳରେ ଜଣାପଡ଼ିଥିଲା କି ସେହି ଚାରି ଅପରାଧୀ ପ୍ରଥମେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବକୁ ହତ୍ୟା କରିଥିଲେ। ପରେ ଏହି ଧଳା ବ୍ୟାଗକୁ ସାଙ୍ଗରେ ନେଇ ଲିଙ୍ଗିପୁର ପାଖରେ ଥିବା ସେ ଦୟା ନଦୀ ପଠାରେ ସେ ବ୍ୟାଗକୁ ଫୋପାଡ଼ି ଦେଇଥିଲେ ଆଉ ହତ୍ୟା କରିଥିବା ଭୁଜାଲିକୁ ସେ ଦୟା ନଦୀ ଭିତରେ ଫୋପାଡ଼ି ଦେଇଥିଲେ। ପରେ ସେମାନେ ଭୁବନେଶ୍ୱର ଲିଙ୍ଗିପୁର ଠାରୁ ସିଧା ନୟାଗଡ଼କୁ ଚାଲି ଯାଇଥିଲେ। କିନ୍ତୁ ପୋଲିସ ଚାରି ଅପରାଧୀଙ୍କୁ ଟ୍ରାକ୍ କରି କରି, ତାଙ୍କ ପିଛା ପିଛା ତଦନ୍ତ କରି କରି ନୟାଗଡ଼ ଜିଲ୍ଲାର ଶରଣକୂଳ ଅଞ୍ଚଳରେ ସେଇ ଚାରି ଜଣଙ୍କୁ ଗିରଫ କରିଥିଲା। ଆଉ ଯାହାଫଳରେ ଆଜି କେମିତି ରସୁଲଗଡ଼ ଉପରେ ସେମାନେ ସକାଳୁ ସକାଳୁ ସହଦେବକୁ ହତ୍ୟା କରିଥିଲେ, ତାର ସିନ୍ ରିକ୍ରିଏସନ୍ କରିଥିଲେ। ଆଉ ସେଇ ସିନ୍ ରିକ୍ରିଏସନ୍ରୁ ଜଣାପଡ଼ିଥିଲା କି କେମିତି ସେମାନେ ହାଣିଥିଲେ ଆଉ କେମିତି ସେମାନେ ଲୁଚି ପଳାଇଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ସେହି ଦୃଶ୍ୟ। ଏ ଦୃଶ୍ୟ ହେଉଛି ସେତେବେଳର ଦୃଶ୍ୟ, ଯେତେବେଳେ ଦୁଇ ଅପରାଧୀ ସହଦେବକୁ ମାରିବା ପରେ ଗୋଡ଼ରେ ଗୋଟିଏ ଧଳା ରଙ୍ଗର ବ୍ୟାଗ୍ ଧରି ବାଇକ୍ରେ ଚମ୍ପଟ ମାରୁଥିଲେ। ଦର୍ଶକ ବନ୍ଧୁ, ଆଉ ଏହି ଧଳା ବ୍ୟାଗ୍କୁ ଏହି ଦୁଇ ଜଣ କୁଆଡ଼େ ସିଧା ଲିଙ୍ଗିପୁର ଧରି ଯାଇଥିଲେ ଏବଂ ଲିଙ୍ଗିପୁର ତଡ଼ରେ ଥିବା ସେ ଦୟାନଦୀ ପଠାରେ ଏହି ଧଳା ବ୍ୟାଗ୍କୁ ଫୋପାଡ଼ି ଦେଇଥିଲେ। ପରେ ପୋଲିସ କିଛି ଜାଣିପାରିବେନି ଭାବି ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ପୋଲିସ ଧୀରେ ଧୀରେ କରି ତଦନ୍ତ କରିଥିଲା, ଚାରି ଜଣଙ୍କୁ ଖୋଜିବାରେ ଲାଗିଥିଲା, ସେତିକି ବେଳେ ଗୋଟି ଗୋଟି କରି ସବୁ ସତ ଧରା ପଡ଼ିଯାଇଥିଲା। ଆଉ ଆଜି ସିନ୍ ରିକ୍ରିଏସନ୍ କଲାବେଳେ ସେମାନେ ପ୍ରଥମେ ରସୁଲଗଡ଼ ଓଭରବ୍ରିଜ୍ ଉପରେ କେମିତି ସହଦେବକୁ ହାଣିଥିଲେ, ତାର ସିନ୍ ରିକ୍ରିଏସନ୍ କରିଥିଲେ। ପରେ ସେହି ହତ୍ୟାକାଣ୍ଡ ସ୍ଥଳୀରୁ ସିଧା ଦୟାନଦୀ କୂଳକୁ ଯାଇଥିଲେ ଆଉ ଭୁବନେଶ୍ୱର ଲିଙ୍ଗିପୁର ପଠାରେ ଥିବା ସେହି ନଦୀ କୂଳକୁ ଯାଇ ଏହି ବ୍ୟାଗ୍କୁ ଖୋଜି ବାହାର କରିଥିଲେ। ପରେ ଜଣାପଡ଼ିଥିଲା କି ଯେତିକି ବେଳେ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ତାକୁ ହତ୍ୟା କରାଯାଇଥିଲା, ସେମାନେ କୁଆଡ଼େ ଲିଙ୍ଗିପୁର ଯାଇଥିଲେ ଏବଂ ଲିଙ୍ଗିପୁରରୁ ସେମାନେ ନୟାଗଡ଼କୁ ଲୁଚିବାକୁ ଯାଇଥିଲେ, କିନ୍ତୁ ପୋଲିସ ହାତରେ ଧରା ପଡ଼ିଗଲେ। ବ୍ୟୁରୋ ଇନପୁଟ୍ ସହ ସତୀଶ ସାଗରଙ୍କ ରିପୋର୍ଟ, ଏମାନ ଓଡ଼ିଆ।